ମନୁଷ୍ୟ ମନୁଷ୍ୟକୁ କେବେ ଦୁଃଖ ଦିଏନି। ମନୁଷ୍ୟ ମନୁଷ୍ୟକୁ କେବେ ଦୁଃଖ ଦିଏନି। ଦୁଃଖ ତ ମନୁଷ୍ୟ କେବଳ ଆଶା ପାଖରେ ହିଁ ହାରିଯାଇଥାଏ, ଦୁଃଖ ପାଇଥାଏ। କାହିଁକିନା ଯେତେବେଳେ ମନୁଷ୍ୟ ଅନ୍ୟ ଉପରେ ଅତ୍ୟଧିକ ଆଶା କରିଥାଏ, ସେତେବେଳେ ମନୁଷ୍ୟ ଦୁଃଖ ହିଁ ପାଇଥାଏ। ନମସ୍କାର, ମୁଁ ସୁନିତା। ଆଜି ଗୋଟେ ଅନୁଚିତମୂଳକ ଗଳ୍ପ କହିବି। ସେ ଗଳ୍ପଟି ହେଉଛି ଅପେକ୍ଷା କରିବା ଅତ୍ୟନ୍ତ କଷ୍ଟଦାୟକ। ଯେତେବେଳେ ଗୋଟେ ରାଜ୍ୟରେ ଥରେ ଶୀତ ପଡ଼ିଥିଲା, ସେ ରାଜ୍ୟର ରାଜା ବହୁତ ଭଲ ଥିଲେ। ସେ ପ୍ରତ୍ୟେକ ଦିନ ତାଙ୍କ ରାଜ୍ୟର ପ୍ରଜାମାନଙ୍କ ଦୁଃଖ ସୁଖ ବୁଝିବା ପାଇଁ ପରିଭ୍ରମଣରେ ଯାଆନ୍ତି। ସେ ଶୀତ ଦିନରେ ଥରେ ଯାଇଥିଲେ ପରିଭ୍ରମଣରେ। ଫେରୁଥିବା ସମୟରେ ସେ ଦେଖିଲେ ତାଙ୍କ ରାଜ ଦରବାର ମୂଳରେ ଜଣେ ବୃଦ୍ଧ ବ୍ୟକ୍ତି ଗୋଟେ ଛିଣ୍ଡା କପଡ଼ା, ପତଳା କପଡ଼ାଟେ ପିନ୍ଧିକିରି ତାଙ୍କ ଦରବାରରେ ବସିଛନ୍ତି। ସେ ଦେଖିଲେ ଏବଂ ଅଟକି ଗଲେ ସେ ବୃଦ୍ଧ ବ୍ୟକ୍ତିଙ୍କ ପାଖରେ। ବୃଦ୍ଧ ବ୍ୟକ୍ତିଙ୍କ ପାଖରେ ଅଟକି ଯାଇକି ପଚାରିଲେ, "ମଉସା, ଆପଣଙ୍କ ପାଖରେ କ'ଣ ଆପଣଙ୍କ ଶୀତ ଲାଗୁନି?" ମଉସା ଜଣକ କହିଲେ, "ଶୀତ ଲାଗିଲେ ମୁଁ କ'ଣ କରିପାରିବି? କାହିଁକିନା ମୋ ପାଖରେ ତ ଏଇ କପଡ଼ା, ଖଣ୍ଡିକ କପଡ଼ା ଛଡ଼ା ମୋ ପାଖରେ ଆଉ କିଛି ନାହିଁ। ମୁଁ ବର୍ଷ ବର୍ଷ ଧରି ଏଇ ଶୀତକୁ ଏଇ କପଡ଼ା ଦ୍ୱାରା ହିଁ ମୁଁ ଅତିବାହିତ କରୁଛି।" ରାଜା ବହୁତ ଏକଥା ଶୁଣି ଦୁଃଖିତ ହେଇଗଲେ। ଦୁଃଖିତ ହେଇ ତାଙ୍କୁ କହିଲେ, "ମଉସା, ତୁମେ ବ୍ୟସ୍ତ ହୁଅନି, ମୁଁ ତୁମ ପାଇଁ ଗରମ ପୋଷାକ ବ୍ୟବସ୍ଥା କରିଦେଉଛି।" ଏହା କହିକି ରାଜା କ'ଣ କଲେ? ତାଙ୍କ ରାଜପ୍ରାସାଦକୁ ଫେରିଗଲେ। ଯେତେବେଳେ ରାଜପ୍ରାସାଦକୁ ଯାଇଛନ୍ତି, ତାଙ୍କର ଅନେକ କାମ ଥାଏ। ସେ ଅନେକ କାମ ଭିତରେ ସେ କ'ଣ କଲେ? ସବୁ ଭୁଲିଗଲେ। ଏ ଯେଉଁ ବୃଦ୍ଧ ଲୋକଙ୍କୁ କଥା ଦେଇଥିଲେ, ସେ କଥା ସେ ଭୁଲିଗଲେ। ଭୁଲିଗଲେ। ଏମିତି ହେଇକି ବୃଦ୍ଧ ଲୋକ ଜଣକ ବହୁତ ଖୁସି ହେଇକି ଅପେକ୍ଷା କରିଥାନ୍ତି, କେତେବେଳେ ରାଜା ତାଙ୍କ ପାଇଁ ଗରମ ପୋଷାକ ନେଇକି ଆସିବେ। ଏହିପରି ଭାବରେ ରାତି ହେଲା, ଅତ୍ୟଧିକ ରାତି ହେଇଯିବା, ରାଜା ଶୋଇପଡ଼ିଲେ। ବୃଦ୍ଧ ବ୍ୟକ୍ତି ଜଣକ ସେମିତି ଅପେକ୍ଷା କରିଥାନ୍ତି। ରାତି ହୋଇ ସକାଳ ଯେତେବେଳେ ହେଲା, ସେତେବେଳେ ମନ୍ତ୍ରୀ ମାନେ ଆସିଲେ, କହିଲେ, "ରାଜା, ଆମ ମହାରାଜ, ଆମ ରାଜ ଦରବାର ବାହାରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଆଉ ସେ ବୃଦ୍ଧ ବ୍ୟକ୍ତି ମୃତ୍ୟୁ କରିଥିବା ସ୍ଥାନରେ କିଛି ଲେଖିଦେଇ ଯାଇଛନ୍ତି।" ରାଜା ମନେ ମନେ ଭାବିଲେ, ସେଇ ବୃଦ୍ଧ ବ୍ୟକ୍ତି ଜଣକ ନୁହଁ ତ? ସେଥିପାଇଁ ସେ ବାହାରକୁ ଗଲେ, ଦେଖିବାକୁ ଗଲେ। ଦେଖିଲେ ସେ ଯେଉଁ ବୃଦ୍ଧ ବ୍ୟକ୍ତିଙ୍କ କଥା ଦେଇଥିଲେ, ସେଇ ବୃଦ୍ଧ ବ୍ୟକ୍ତି ହିଁ ମୃତ୍ୟୁବରଣ କରିଛନ୍ତି। ଏବଂ ତାଙ୍କ ପାଖରେ ସେ ବୃଦ୍ଧ ବ୍ୟକ୍ତି ଜଣକ ଲେଖି ଯାଇଛନ୍ତି, "ମହାରାଜ, ମୁଁ ତ ଆପଣଙ୍କର କିଛି ଦୋଷ କରିନଥିଲି। ମୁଁ ତ ଏଇ ଛୋଟ ଖଣ୍ଡିଆ କପଡ଼ାରେ ହିଁ ମୋର ଦୁଃଖ ନିବାରଣ କରୁଥିଲି। ମୋତେ ଶୀତ ହୋଇଥିଲେ ବି ମୋତେ ଶୀତ ଜଣା ପଡ଼ୁନଥିଲା, କାହିଁକିନା ଭଗବାନ ମୋତେ ସେତିକି ଦୁଃଖ ଦେଇଥିଲେ ବୋଲି ସେତିକି ସାହସ ମଧ୍ୟ ଦେଇଥିଲେ, ସେ ଯାହାଦ୍ୱାରା କି ମୁଁ ଶୀତକୁ ହିଁ ଅତିକ୍ରମ କରିପାରୁଥିଲି ଖଣ୍ଡିଆ କପଡ଼ା ଦ୍ୱାରା। କିନ୍ତୁ ଯେତିକି ବେଳେ ତୁମେ ମୋତେ ଆପଣ କହିଦେଲେ ଯେ ମୁଁ ତୁମକୁ ଗରମ ପୋଷାକ ଦେବି, ମୁଁ ଅତ୍ୟଧିକ ଆଶା କରି ପକାଇଲି। ମୁଁ ସେଇ ଆଶା ବଳରେ ମୁଁ ତୁମକୁ ଅପେକ୍ଷା କରିଥିଲି, କେତେବେଳେ ଆପଣ ଆଣିକି ଏ ମୋତେ ଦେବେ ଗରମ ପୋଷାକଟି। ମୁଁ ସେଥିପାଇଁ ଏଇ ଅପେକ୍ଷା କରି କରି ରାତି ସାରା ଆଜି ମୁଁ ମୃତ୍ୟୁ ମୁଖରେ ପଡ଼ୁଛି।" ଏତିକି ଲେଖିଥିଲେ। ରାଜା ଏହି କଥା ପଢ଼ିକି ବହୁତ ଦୁଃଖିତ ହେଲେ, ନିଜକୁ ବହୁତ ଧିକ୍କାର ମଧ୍ୟ କଲେ। ଆଉ କଥାରେ ଅଛି, ଆଉ ଧିକ୍କାର କଲେ କିଛି ମୂଲ୍ୟ ନାହିଁ, କାହିଁକିନା ଯେଉଁ କଥାଟା ବିତି ଯାଇଥିବ ସେଇଟା କେବେ ଫେରି ଆସିବନି ଆଉ। ସେଥିପାଇଁ ଏଥିରୁ ଆମେ ଶିଖିଲେ ଯେ କେତେବେଳେ କାହା ଉପରେ ଅତ୍ୟଧିକ ଆଶା କରିବା ଉଚିତ ନୁହଁ। ଯେଉଁ ଆଶା କରିଥିବା ଆମେ, ତା'ର ଅପେକ୍ଷା କରିଥିବା, ଆମେ ତାକୁ ଅପେକ୍ଷା କରିବାକୁ ପଡ଼ିବ, ସେ କେତେବେଳେ ଆମ ଆଶା ପୂରଣ କରିବ। ଯେଉଁ ଅପେକ୍ଷା ଦ୍ୱାରା କି ଆମେ ସବୁବେଳେ ନିଜକୁ ଦୁର୍ବଳ ମନେ କରିବା, ସବୁବେଳେ ତା ଉପରେ ନିର୍ଭରଶୀଳ ହେଇଯିବା, ଯାହାଦ୍ୱାରା କି ଆମେ କେବେ ନିଜ ଲକ୍ଷ୍ୟ ନିଜେ ପୂରଣ କରିପାରିବାନି, ଆଉ କି ଆମ ଆଶା କେବେ ସମାପ୍ତ ମଧ୍ୟ ହେବ ନାହିଁ। ଆଶାଟା ସବୁଠାରୁ କ୍ଷତିକାରକ। ଆମେ ସବୁବେଳେ ଅପେକ୍ଷା କରିବାନି କି କାହାକୁ ଆଶା କରିବାନି। ଯେତିକି ଆମ ଦ୍ୱାରା ସମ୍ଭବ, ଯେତିକି ଆମର ସମସ୍ୟା ଅଛି, ଆମେ ନିଜେ କିପରି ସମାଧାନ କରିବା ସେଥିପାଇଁ ଚେଷ୍ଟିତ ହେବା। କେତେବେଳେ ବି ଅନ୍ୟ ଉପରେ ଅପେକ୍ଷା କରିବାନି କି ଆଶା କରିବାନି। ଏଇ ଅପେକ୍ଷା ହିଁ ଆମକୁ ଦୁର୍ବଳ ବନାଏ, ଅଳସୁଆ ବନେଇଥାଏ। ନମସ୍କାର, ଭଲରେ ରୁହନ୍ତୁ, ସୁସ୍ଥ।